କିଙ୍ଗଫିସର ବସ୍ ଉପରକୁ ପଥର ମାଡ଼। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଦେଇ ଯାଇଥିବା 26 ନମ୍ବର ଜାତୀୟ ରାଜପଥର ବାବାଜୀଗୁଡ଼ା ନିକଟରେ ସୋମବାର କିଙ୍ଗଫିସର ନାମକ ଏକ ଯାତ୍ରୀବାହୀ ବସ୍ ଉପରକୁ ପଥର ମାଡ଼ ହୋଇଛି। ଫଳରେ ବସ୍ ସମ୍ମୁଖରେ କାଚ ଭାଙ୍ଗି ଯାଇଥିବା ସହ ଡ୍ରାଇଭର ଓ କଣ୍ଡକ୍ଟର ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, କିଙ୍ଗଫିସର ବସ୍ OD 02 AB 8710 ରାୟଗଡ଼ରୁ ଭୁବନେଶ୍ୱର ଅଭିମୁଖେ ଯାଉଥିଲା। ଏହି ସମୟରେ ବସ୍ ପଛପଟୁ ଏକ ବାଇକ୍ ଯୋଗେ ଅଜଣା ତିନି ଜଣ ଦୁର୍ବୃତ୍ତ ଆସି ମୈଦଲପୁର ନିକଟସ୍ଥ ବାବାଜୀଗୁଡ଼ା ନିକଟରେ ବସ୍ ଉପରକୁ ଦୁଇଟି ପଥରରେ ଆକ୍ରମଣ କରିଥିଲେ, ଯାହାଫଳରେ ଗୋଟିଏ ପଥର ସାମ୍ନାପଟ କାଚକୁ ଓ ଅନ୍ୟଟି ଯାତ୍ରୀ ବସିଥିବା କାଚକୁ ବାଜିଥିଲା। ଏଥିରେ ଡ୍ରାଇଭର ସମୀର ମହାନ୍ତି ଓ କଣ୍ଡକ୍ଟର ଚକ୍ରଧର ମିଶ୍ର ଆହତ ହୋଇଥିଲେ। ଉଭୟ ମୈଦଲପୁର ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଚିକିତ୍ସିତ ହୋଇଥିଲେ। ଏହି ଘଟଣାରେ ବସ୍ରେ ଥିବା ଯାତ୍ରୀମାନେ ଅଳ୍ପକେ ବର୍ତ୍ତିଯିବା ସହ ଭୟଭୀତ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ଖବର ପାଇ ମୈଦଲପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଏନେଇ କିଙ୍ଗଫିସର ଡ୍ରାଇଭର ସମୀର ମହାନ୍ତି ମୈଦଲପୁର ଫାଣ୍ଡିରେ ଏତଲା ଦେବା ପରେ ପୁଲିସ ମାମଲା ରୁଜୁ କରି ଏହାର ତଦନ୍ତ ଜାରି ରଖିଛି। ଅପରପକ୍ଷରେ ସପ୍ତାହ ମଧ୍ୟରେ କିଙ୍ଗଫିସର ବସ୍କୁ ଦୁଇ ଦୁଇଥର ପଥର ମାଡ଼ ମରାଯାଇଥିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି।